ମୋ ପରିବାର। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଉପରେ ମୋଦିଙ୍କର ପାଲଟା ଆକ୍ରମଣ। କହିଛନ୍ତି, ବିରୋଧୀ ମୋ ପରିବାର ନେଇ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆଜି ସାରା ଦେଶ କହୁଛି ମୁଁ ମୋଦିଙ୍କ ପରିବାର। ଗତକାଲି ପାଟନାରେ ଜନବିଶ୍ୱାସ ରାଲିକୁ ସମ୍ବୋଧନ କରି ଲାଲୁ କହିଥିଲେ, ଯଦି ମୋଦିଙ୍କର ପରିବାର ନାହିଁ ଆମେ କ'ଣ କରିପାରିବା? ଆଜି ଏହାର କଡ଼ା ଜବାବ ଦେଇଛନ୍ତି ମୋଦି। ଆଉ ଆଜି ସୋସିଆଲ ମିଡିଆରେ ବିଜେପି ଆରମ୍ଭ କରିଛି ମେ ମୋଦି କା ପରିବାର କ୍ୟାମ୍ପେନ୍।
बोलता कि परिवारवाद है, परिवार के लिए लोग लड़ रहे हैं। तुम्हारे पास परिवार नहीं है और तुम हिंदू भी नहीं है।
मेरा भारत मेरा परिवार, मेरा भारत मेरा परिवार, यही भावनाओं का विस्तार लेकर के मैं सपनों को संकल्प के साथ सिद्ध करने के लिए आपके लिए जी रहा हूं।
ଲାଲୁ କହିଲେ ମୋଦିଙ୍କ ପରିବାର ନାହିଁ, ଜବାବ ଦେଲା ବିଜେପି। ଆରମ୍ଭ ହେଲା ମୋଦି କା ପରିବାର କ୍ୟାମ୍ପେନ୍। ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କଲେ ଦଳର ତୁଙ୍ଗ ନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ସମେତ ବିଭିନ୍ନ ନେତା ସେମାନଙ୍କ ଟ୍ୱିଟର ବାୟୋରେ ମୋଦି କା ପରିବାର ଲେଖି ଆରଜେଡି ସୁପ୍ରିମୋଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି। ଏହା ପୂର୍ବରୁ ତେଲେଙ୍ଗାନାରେ ଏକ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି ଲାଲୁଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ବିରୋଧୀ ମୋର ପରିବାରକୁ ନେଇ ପ୍ରଶ୍ନ ଉଠାଉଛି, କିନ୍ତୁ ଏବେ ସାରା ଦେଶ କହୁଛି ମୁଁ ମୋଦିଙ୍କ ପରିବାରର। ପ୍ରଧାନମନ୍ତ୍ରୀଙ୍କର ଏହି ଘୋଷଣା ପରେ ବିଜେପିର ତୁଙ୍ଗ ନେତାମାନେ ସେମାନଙ୍କ ଏକ୍ସ ହ୍ୟାଣ୍ଡେଲରେ ମେ ମୋଦି କା ପରିବାର ଲେଖି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି।
मेरा भारत मेरा परिवार, मेरा भारत मेरा परिवार, यही भावनाओं का विस्तार लेकर के मैं सपनों को संकल्प के साथ सिद्ध करने के लिए आपके लिए जी रहा हूं, आपके लिए जूझ रहा हूं और आपके लिए जूझता रहूंगा।
ରବିବାର ଦିନ ପାଟନାରେ ଆରଜେଡି ନେତୃତ୍ୱରେ ଜନବିଶ୍ୱାସ ରାଲି କରିଥିଲେ ବିରୋଧୀ। ଏଥିରେ ମୋଦିଙ୍କୁ କଡ଼ା ସମାଲୋଚନା କରିବାକୁ ଯାଇ ତାଙ୍କ ପରିବାର କଥା ଉଠାଇଥିଲେ। କହିଥିଲେ, ଯଦି ନରେନ୍ଦ୍ର ମୋଦିଙ୍କର ନିଜର ପରିବାର ନାହିଁ ତେବେ ଆମେ କ'ଣ କରିପାରିବା? ଏପରିକି ସେ ପ୍ରକୃତ ହିନ୍ଦୁ ନୁହନ୍ତି ବୋଲି କହିଥିଲେ, ଯାହାର ପାଲଟା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ପରିବାରବାଦୀ ପାର୍ଟିର ଚେହେରା ହୋଇପାରନ୍ତି, କିନ୍ତୁ ସେମାନଙ୍କ ଚରିତ୍ର ଗୋଟିଏ। ମିଛ କହିବା ଓ ଲୁଟ୍ କରିବା ଏମାନଙ୍କ ଉଦ୍ଦେଶ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଆର୍ଏସ୍କୁ ସମାଲୋଚନା କରି ମୋଦି କହିଥିଲେ, ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ଭାରତ ରାଷ୍ଟ୍ର ସମିତି ବନିଗଲା, କିନ୍ତୁ ତେଲେଙ୍ଗାନାର କିଛି ପରିବର୍ତ୍ତନ ହେଲାନି। ବିଆର୍ଏସ୍ ବଦଳରେ ଏବେ କଂଗ୍ରେସ ସରକାର ଆସିଛି, ହେଲେ ରାଜ୍ୟରେ ସେମିତି କିଛି ହେବାର ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
दो पक्की चीजें हैं उनके चरित्र में, एक झूठ, दूसरा लूट। तेलंगाना में जैसे टीआरएस के बीआरएस बनने से कुछ नहीं बदला था, वैसे ही बीआरएस की जगह कांग्रेस से आने से कुछ नहीं बदलने वाला।
क्या लालू प्रसाद हिंदू होने का सर्टिफिकेट देंगे? किसने उनको अधिकार दिया? मोदी ने सनातन की सेवा की है। जिस तरह राम मंदिर की प्रतिष्ठा में वो 11 दिन नारियल पानी पर रहे, पूरे देश का भ्रमण किया, नीचे सोए, देश ने देखा।
ପରିବାରବାଦକୁ ନେଇ ସବୁବେଳେ ବିରୋଧୀଙ୍କୁ ଟାର୍ଗେଟ କରି ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 2019 ନିର୍ବାଚନ ପୂର୍ବରୁ ବିଜେପି ମେ ହୁଁ ଚୌକିଦାର ସ୍ଲୋଗାନ ଦେଇଥିଲେ। ବିଜେପି ନେତାମାନେ ସୋସିଆଲ ମିଡିଆ ଆକାଉଣ୍ଟରେ ସେମାନଙ୍କ ନାଁ ଆଗରେ ମୁଁ ଚୌକିଦାର ଲେଖିଥିଲେ। ଏବେ ମେ ମୋଦି କା ପରିବାର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏହା ଦଳକୁ କେତେ ଫାଇଦା ଦେବ ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।